ଜମୁଛି ବରଗଡ଼ର ଧନୁଯାତ୍ରା। ଆଜି ହେଉଛି ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ। ତେବେ ଆଜି ତୃତୀୟ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ମଞ୍ଚସ୍ଥ ହେବ, ଏହା ବାଦ ଆଜି ନଗର ପରିକ୍ରମା ବେଳେ କଂସ ମହାରାଜ କ'ଣ ସବୁ ତାଙ୍କର କାର୍ଯ୍ୟକଳାପ ରହିଥିଲା, ସେ ନେଇ ଅଧିକ ଆଲୋଚନା କରିବା। ଅଭିନ ଆଶୁତୋଷ ମୋର ସହଯୋଗୀ ମୋ ସହିତ ରହିଛନ୍ତି। ଅଭିନ, ଆଜି ହେଉଛି ଧନୁଯାତ୍ରାର ତୃତୀୟ ଦିନ, ତ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଆପଣ ତୃତୀୟ ଦିନରେ ଦୃଶ୍ୟ ଏବଂ କ'ଣ ସବୁ ମଞ୍ଚସ୍ଥ ହେବାର ଅଛି?
ଧନୁଯାତ୍ରାରେ ଅଛୁ ଏବଂ କଂସ ମହାରାଜ ବାହାରୁଛନ୍ତି। କଂସ ମହାରାଜଙ୍କ ହାତୀ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇସାରିଛି ଏବଂ ମହାରାଜ ନିଜେ ବାହାରୁଛନ୍ତି, ହାତୀରେ ସବାର ହେବେ। ଏବଂ ମହାରାଜ ଯେତେବେଳେ ଆସି ପହଞ୍ଚୁଛନ୍ତି, ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚିତ୍ର। ହାତୀ ପ୍ରସ୍ତୁତ ହୋଇସାରିଛି, ସେନାପତି, ମନ୍ତ୍ରୀ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତେ ଯେଉଁ ସୈନ୍ୟ ବଳ ରହିଥାନ୍ତି ମହାରାଜାଙ୍କର। ଇଏ ହେଉଛି ଗୋଟେ ପରମ୍ପରାର ଏଭଳି ପ୍ରତିଧ୍ୱନି, ଯେଉଁଠି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନୀତି ଉପରେ ସତ୍ୟ ଏବଂ ଅହିଂସାର ବିଜୟର ପ୍ରତୀକ। ଏବଂ 71 ବର୍ଷରେ ଯେତେବେଳେ ଧନୁଯାତ୍ରା ପହଞ୍ଚୁଛି, ଆମେ ସିଧା ପ୍ରସାରଣ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ରଖୁଛୁ, ଯେତେବେଳେ ସୈନ୍ୟ ସାମନ୍ତ, କଟୁଆଳ ସମସ୍ତେ ପ୍ରସ୍ତୁତ ଏବଂ ମହାରାଜା କଂସ ଆସୁଛନ୍ତି। ଧନୁଯାତ୍ରାର ସବୁଠାରୁ ପ୍ରମୁଖ ଆକର୍ଷଣ ହେଉଛନ୍ତି କଂସ ମହାରାଜ ଏବଂ କଂସ ମହାରାଜଙ୍କର ଗୋଟିଏ ଗୋଟିଏ ଝଲକ ପାଇବା ପାଇଁ ମଧ୍ୟ କିଭଳି ଢଙ୍ଗରେ ସାଧାରଣ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଥାଏ, କିଭଳି ଢଙ୍ଗରେ ବାତାବରଣ ଥାଏ, ତାର ଚିତ୍ର। ଏବଂ ଇଏ ମୁଁ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ ଅନୁରୋଧ କରିବି, କ୍ୟାମେରା ପର୍ସନ ଯିଏ ରହିଛନ୍ତି, କଂସ ମହାରାଜାଙ୍କ ହାତୀ ମଧ୍ୟ ପ୍ରସ୍ତୁତ ହୋଇ ରହିସାରିଛି। ଏହି ହାତୀ ଆହ୍ଲାବାଦରୁ ଆସିଛି ଏବଂ ଏହାର ମହନ୍ତ ବାରାଣସୀ ଅଞ୍ଚଳରୁ ଆସିଛନ୍ତି। ଏବଂ ବର୍ତ୍ତମାନ ସମୟରେ କଂସ ମହାରାଜଙ୍କର ଅଟ୍ଟହାସ୍ୟ ମଧ୍ୟ ଶୁଣିବାକୁ ମିଳୁଛି। ଆମେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ ଏବଂ ସିଧାସଳଖ ମହାରାଜାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୈନ୍ୟ ସାମନ୍ତ, ହାତୀ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଏଠାରୁ ହିଁ ମହାରାଜା କଂସ ସିଧାସଳଖ ମଞ୍ଚକୁ ବାହାରିବେ। ସିଧାସଳଖ କଂସ ମହାରାଜଙ୍କ ପ୍ରତିକ୍ରିୟା ନେବା। ମହାରାଜ, ଆପଣ ବାହାରୁଛନ୍ତି, ଆଜିର ଏ ମହାରାଜଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି କଂସ ମହାରାଜଙ୍କର ଆଜି ପାଇଁ?
ଆଜି ପାତ୍ରମନ୍ତ୍ରୀଙ୍କ ସହିତ ତ୍ରିଭୁବନ ବିଜୟୀ କଂସ ବାହାରିଛି ଦିଗ୍ବିଜୟର ପଥେ। ରାସ୍ତାରେ ଯିବା ବେଳେ ମହାମନ୍ତ୍ରୀ ଯଦି ମୋତେ ଅଭିଯୋଗ କରିବେ ପ୍ରଜାମାନଙ୍କର ଦୁଃଖ ସୁଖ ପାଇଁ, ଯିଏ ବି ଅନ୍ୟାୟ ଅତ୍ୟାଚାର କରିବ ପ୍ରଜାମାନଙ୍କ ଉପରେ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ। ବିନା ହେଲମେଟରେ ଗାଡ଼ି ଚାଳନା ଯିଏ କରିବ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ। ଡିଏଲ ଯାହା ପାଖରେ ନାହିଁ, ଗାଡ଼ି ଚାଳନା କରିପାରିବେ ନାହିଁ। ଏବଂ ମଥୁରା ରାଜ୍ୟରେ ଯିଏ ନାରୀ ନିର୍ଯାତନା କରିବ, ତାକୁ ମୁଁ ମୃତ୍ୟୁ ଦଣ୍ଡରେ କରିବି ଦଣ୍ଡିତ।
ସିଧାସଳଖ ଶୁଣୁଥିଲେ କଂସ ମହାରାଜଙ୍କର ପ୍ରତିକ୍ରିୟା ଏବଂ ସିଧା ପ୍ରସାରଣ ଆପଣମାନେ ଦର୍ଶକ ବନ୍ଧୁ କନକ ନ୍ୟୁଜରେ ଦେଖିପାରୁଛନ୍ତି। ଧନୁଯାତ୍ରାରେ ବର୍ତ୍ତମାନ ସମୟରେ କଂସ ମହାରାଜ ବାହାରୁଛନ୍ତି ଏବଂ ଧନୁଯାତ୍ରାରେ ଯେଉଁ ହାତୀ ଆସି ରହିଛି, ମହାରାଜା ହାତୀ ଉପରେ ବିରାଜିତ ହେବେ। କଂସ ମହାରାଜଙ୍କର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ସବୁବେଳେ ରହିଛି। ତେବେ ଯେଉଁଭଳି ଢଙ୍ଗରେ ପାରମ୍ପରିକ ଢଙ୍ଗରେ ବା ପୂଜାର୍ଚ୍ଚନା କଥା କୁହାଯାଏ, ମହାଦେବଙ୍କ ପୂଜାର୍ଚ୍ଚନା ଗୋଟିଏ ବଡ଼ ଚିତ୍ର କଂସଙ୍କ ସହିତ ଯୋଡ଼ି ହୋଇ ରହିଛି। ଶ୍ରୀକୃଷ୍ଣଙ୍କର ଲୀଳାଖେଳା ଭିତରେ କଂସର ଭୂମିକାକୁ ନେଇ ସବୁବେଳେ ଗୋଟିଏ ନକାରାତ୍ମକ ଆଭିମୁଖ୍ୟ ସମସ୍ତଙ୍କ ଭିତରେ ରହିଥାଏ, କାହିଁକି ନା କଂସ ସବୁବେଳେ ଅନ୍ୟାୟ ଅତ୍ୟାଚାର ପ୍ରତୀକ ଭାବରେ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଧନୁଯାତ୍ରା ଆସେ, ମଥୁରା ନଗରୀ ପାଇଁ କଂସଙ୍କର କ'ଣ ରହିଥାଏ ଆଭିମୁଖ୍ୟ, ତାକୁ ମଞ୍ଚସ୍ଥ କରାଯାଏ। କିନ୍ତୁ ସବୁବେଳେ ଯେ ନ୍ୟାୟର ହିଁ ବିଜୟ ହୋଇଥାଏ, ତାର ବାର୍ତ୍ତା ଯେତେବେଳେ ଶେଷ ହୋଇଥାଏ ଧନୁଯାତ୍ରା କଂସବଧ ସହିତ ପୁରା ବିଶ୍ୱ ପାଖକୁ ଯାଇଥାଏ। ଆମେମାନେ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଦେଖିପାରୁଛୁ, କଂସ ମହାରାଜ ହାତୀ ଉପରେ ଚଢୁଛନ୍ତି, ତା ସହିତ ତାଙ୍କର ମନ୍ତ୍ରୀ, କଟୁଆଳ, ସେନାପତି ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ପାରମ୍ପରିକ ବାଜାର ମଧ୍ୟ ବ୍ୟବସ୍ଥା କରାଯାଇଥିବାର ସ୍ପଷ୍ଟ ଦେଖିବାକୁ ମିଳୁଛି। କଂସ ମହାରାଜ ବର୍ତ୍ତମାନ ସମୟରେ ମଞ୍ଚ ଅଭିମୁଖେ ବାହାରୁଛନ୍ତି। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଯେତେବେଳେ ପୁରା ବରଗଡ଼ ସହର ଗୋଟିଏ ଧନୁଯାତ୍ରାକୁ ନେଇ ଉତ୍ସବର ବାତାବରଣ ଦେଇ ଗତି କରୁଛି, ସେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଆମେ ଅଭିନୟ ବାରି ପାରୁଛୁ, ସମସ୍ତଙ୍କ ଭିତରେ ଗୋଟିଏ ମଥୁରା ନଗରୀରେ ରହିଲା ଭଳି ଭାବନା ଦେଖିପାରୁଛୁ ଏବଂ ଗୋପପୁରରେ ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବନା। କଂସ ଏଭଳି ଗୋଟିଏ ଚରିତ୍ର, ଯେତେବେଳେ ଖଳନାୟକର କଥା ଆସେ, କିନ୍ତୁ କଂସବଧ ସହିତ ବରଗଡ଼ ଧନୁଯାତ୍ରା ପୁରା ବିଶ୍ୱକୁ ଗୋଟିଏ ବଡ଼ ବାର୍ତ୍ତା ଦେଇଥାଏ। ଆପଣ ଯେଉଁ ହାତୀ ଦେଖୁଛନ୍ତି, ଏହି ହାତୀ ନିର୍ଦ୍ଦିଷ୍ଟ ଭାବରେ ଆହ୍ଲାବାଦ ସହରରୁ ଆସିଛି ଏବଂ ଯିଏ ମହନ୍ତ ରହିଛନ୍ତି ସେ ମଧ୍ୟ 2-3 ଦଶନ୍ଧିରୁ ଅଧିକ ସମୟ ଧରି ବରଗଡ଼ ଧନୁଯାତ୍ରା ସହିତ ଯୋଡ଼ି ହୋଇ ରହିଛନ୍ତି। କଂସ ମହାରାଜକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଭିଡ଼ ସ୍ପଷ୍ଟ ବାରି ହୋଇ ପଡୁଛି। ଆଗରେ ଓଟ ମଧ୍ୟ ରହିଛନ୍ତି, ଓଟରେ ମନ୍ତ୍ରୀ, ସେନାପତି, କଟୁଆଳ କିଭଳି ଢଙ୍ଗରେ ବସୁଛନ୍ତି ଦେଖନ୍ତୁ। ମହାରାଜା ଯେତେବେଳେ ଆସୁଛନ୍ତି ତା ପୂର୍ବରୁ କିଭଳି ବାତାବରଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ବାରି ହୋଇ ପଡୁଛି। ସୁରକ୍ଷାକୁ କଡ଼ାକଡ଼ି କରି ଦିଆଯାଇଛି ଏବଂ ପାରମ୍ପରିକ ବାଜା ସହିତ ଓଟରେ ସବାରି ହେଉଛନ୍ତି ମନ୍ତ୍ରୀ।
ସେନାପତି, କଟୁଆଳ ସମସ୍ତେ ବସୁଛନ୍ତି ଏବଂ ଆପଣ ଏ ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ଯେତେବେଳେ ମନ୍ତ୍ରୀ, ସେନାପତି ବସୁଛନ୍ତି, ଆଗରେ ଆଗରେ ସୈନ୍ୟ ବଳ ଯିବେ, ତାଙ୍କ ସାଙ୍ଗକୁ କଟୁଆଳ ଏବଂ ସେନା ସାମନ୍ତ ମଧ୍ୟ ଯିବେ ଏବଂ କଟୁଆଳ ସେନା ସାମନ୍ତଙ୍କ ସହିତ କଣ କହିବେ ବର୍ତ୍ତମାନ ସମୟରେ? ମହାରାଜ କଂସ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି, ମହାରାଜ କଂସଙ୍କୁ ପାଛୋଟି ନେବା ପାଇଁ ସୈନ୍ୟ ବଳ ପ୍ରସ୍ତୁତ। ମହାରାଜାଙ୍କୁ କେମିତି ପାଛୋଟି ନେବେ?
ଇଏ ଆମର ଯେଉଁ ଓଟ ଘୋଡ଼ା ଗାଡ଼ି ଅଛି, ଆମେ ସମସ୍ତଙ୍କୁ ଆମର ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ବୀର ଦର୍ପରେ ବୀରତାର ସହିତ ମହାରାଜାଙ୍କୁ ପାଛୋଟି ନେବୁ।
ବୀର ଦର୍ପରେ ପାଛୋଟି ନେବେ। ଏବଂ ଯେତେବେଳେ ଆପଣମାନେ ଆଜି ଅଭିନୟ କରୁଛନ୍ତି, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? କଣ କହୁଛନ୍ତି ଆଜିର ଏ ଅଭିନୟ ସହିତ, ଆଜିର ଏ ମୁକ୍ତାକାଶ ରଙ୍ଗମଞ୍ଚରେ?
ଆଜିର ବାର୍ତ୍ତା ହେଲେ, ଇଏ ଯେଉଁ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଲା ମାତ୍ରକେ ଆମେ ସମସ୍ତେ ଅନ୍ଧକାର କାରାଗୃହ ମଧ୍ୟକୁ ଛୁଟିଯିବୁ ଏବଂ ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଚାଲିଛି, ସେ ଅଷ୍ଟମ ଗର୍ଭ ସନ୍ତାନକୁ ନିଶ୍ଚିତ ଭାବରେ ନିହତ କରିବୁ।
ମହାରାଜ କଂସକୁ କେମିତି ପାଛୋଟି ନେଉଛନ୍ତି? ପୁରା ସୈନ୍ୟ ବଳ, ସେନାପତି, ମନ୍ତ୍ରୀଙ୍କର ଭୂମିକା କଣ?
ତୀକ୍ଷ୍ଣ ଦୃଷ୍ଟି ଦେଇ ଯେମିତି ମହାରାଜ
ତ ବର୍ତ୍ତମାନ ସମୟରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ବରଗଡ଼ ଧନୁଯାତ୍ରାର ସିଧା ଚିତ୍ର, କିଭଳି ଭାବରେ ଯେଉଁ ରହିଛନ୍ତି ମନ୍ତ୍ରୀ ପରିଷଦ ରହିଛନ୍ତି, ଅନ୍ୟାନ୍ୟ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ କିଭଳି ଭାବରେ କଂସ ମହାରାଜକୁ ପାଛୋଟି ଆଣୁଛନ୍ତି। ହାତୀ ସୁସଜ୍ଜିତ ହୋଇ ରହିଛି ଏବଂ ଯେଉଁ ପାରିଷଦଗଣ ରହିଛନ୍ତି, ସେମାନେ ଏ ଓଟରେ ଯିବା ଆସିବା ବା ଓଟରେ ବସି ନଗର ପରିକ୍ରମା କରିବେ ଏବଂ ମହାରାଜ କଂସ ହାତୀରେ।